ମହର୍ଷି ଦିୟାନନ୍ଦ ସରସ୍ୱତୀଜୀଙ୍କର 200ତମ ଜନ୍ମବାର୍ଷିକୀ। ଏ ଅବସରରେ ତାଙ୍କ ଜନ୍ମସ୍ଥାନ ଗୁଜୁରାଟର ଟାଙ୍କାରାଠାରେ ଏକ ବିଶାଳ ଉତ୍ସବ ଆୟୋଜିତ ହୋଇଛି। ମହର୍ଷି ଦିୟାନନ୍ଦ ସରସ୍ୱତୀଜୀଙ୍କୁ ଶ୍ରଦ୍ଧାଞ୍ଜଳି ସ୍ୱରୂପ ପ୍ରସିଦ୍ଧ ବାଲୁକା କଳାକାର ମାନସ କୁମାର ସାହୁଙ୍କ ଦ୍ୱାରା ଏକ ଚମତ୍କାର ବାଲୁକା କଳା ଅତି ସୁନ୍ଦରତା ସହ ତିଆରି କରାଯାଇଛି। ଏହି ଉଲ୍ଲେଖନୀୟ ବାଲୁକା କଳା 200 ଫୁଟ ଉଚ୍ଚତା ଏବଂ 20 ଟନ୍ ବାଲି ଉପଯୋଗ କରାଯାଇଛି ଏବଂ ବାଲୁକା କଳାକୁ ନିର୍ମାଣ କରିବାକୁ ମାନସ ସାହୁଙ୍କୁ 18 ଘଣ୍ଟା ସମୟ ଲାଗିଥିଲା।
ନମସ୍କାର, ମୁଁ ସ୍ୟାଣ୍ଡ ଆର୍ଟିଷ୍ଟ ମାନସ କୁମାର ସାହୁ। ଆଜି ଆମେ ଗୁଜୁରାଟର ଟଙ୍କାରାରେ ପହଞ୍ଚିଛୁ ଏ ସ୍ୟାଣ୍ଡ ସ୍କଲ୍ପଚର କରିବା ପାଇଁ। ଗୋଟେ ବହୁତ ବଡ଼ ଭବ୍ୟ ସମାରୋହ ଏଠି ଆର୍ଯ୍ୟ ସମାଜ ମାଧ୍ୟମରେ ହେଉଛି ଏବଂ ଯେଉଁ 200ତମ ଜନ୍ମତିଥି ଅଛି ମହର୍ଷି ଦୟାନନ୍ଦ ସରସ୍ୱତୀଜୀଙ୍କର, ତାଙ୍କର ଜନ୍ମତିଥି ଅବସରରେ ଆମେ ସ୍ୟାଣ୍ଡ ସ୍କଲ୍ପଚର କରିବା ପାଇଁ ଆମକୁ ସୌଭାଗ୍ୟ ମିଳିଥିଲା ଏବଂ ଏ ସ୍ୟାଣ୍ଡ ସ୍କଲ୍ପଚରଟି ଆମେ କରିଥିଲୁ ଏବଂ ଏଥିରେ ପ୍ରାୟ 20 ଟନ୍ ବାଲି ଆମେ ବ୍ୟବହାର କରିଛୁ। 20 ଫୁଟ ଓସାର ବିଶିଷ୍ଟ ସ୍ୟାଣ୍ଡ ସ୍କଲ୍ପଚରଟି ଏବଂ 18 ଘଣ୍ଟା ଲାଗିଥିଲା ମୁଁ ସ୍ୟାଣ୍ଡ ସ୍କଲ୍ପଚରଟି କରିବା ପାଇଁ।
ଏହି କଳାର ସାକ୍ଷୀ ତଥା ପ୍ରଶଂସା କରିବାକୁ ଏକ ବିରାଟ ତଥା ପ୍ରଶଂସନୀୟ ଜନତା ଏକତ୍ରିତ ହୋଇଛନ୍ତି। ପୁରୀରୁ ବିଜୟ ପଟ୍ଟନାୟକଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।